କ'ଣ ନା?
ମହେଶ୍ୱର ମହାଲି।
ଆଜି ର୍ୟାଙ୍କ ୱାନ୍ ପାଇଛୁ, କେତେ ଖୁସି କ'ଣ?
ର୍ୟାଙ୍କ ୱାନ୍, ବହୁତ ଖୁସି ଅଛି ର୍ୟାଙ୍କ ୱାନ୍ ପାଇଁ। ଯେତିକି ପରିଶ୍ରମ କରିଥିଲି ସେତିକି ଫଳ ମିଳିଯାଇଛି ମୋତେ। ମୁଁ ମୋର ବେଶୀ ଧନ୍ୟବାଦ ଜଣାଇ ମୋ ବାପା ମାଆଙ୍କୁ ବେଶୀ ଧନ୍ୟବାଦ। ମୋତେ ଛୋଟବେଳୁ ଯିଏକି ମାନେ ସେ ଛୋଟବେଳୁ ମୋତେ ମୋ ଯାହା ବି ଖୋଜେ, ଯାହା ତାଙ୍କ ପାଖରେ ଥାଉ ନଥାଉ, ସେ କିନ୍ତୁ ନିଜେ କଷ୍ଟ ସହିକି ମୋତେ ସବୁ ଦେଇଛନ୍ତି। ଦେନ୍ ମୁଁ ଦେଇକି ମୋ ଭିଣେଇଙ୍କୁ ସେ ତାଙ୍କୁ ଅଧିକ ଶ୍ରେୟ ଦେବି। ମୋ ଛୋଟବେଳୁ ପଢ଼ାପଢ଼ି କଥା ସିଏ ସବୁବେଳେ ବୁଝନ୍ତି। ଦେନ୍ ଡି ଡି କଲେଜକୁ ମୁଁ ବହୁତ ଶ୍ରେୟ ଦେବି। ଏ ଡି ଡି କଲେଜରୁ ମୁଁ ପଢ଼ି ବହୁତ ଗର୍ବ ଅନୁଭବ କରିଛି। ବର୍ତ୍ତମାନ ଡି ଡି କଲେଜରୁ ଆଗରୁ ବହୁତ ଆଇଆଇଟି ବି ପାଆନ୍ତି, ଆମେ ବି ପାଇଛୁ। ଅଥର୍ବ ଇନଷ୍ଟିଚ୍ୟୁଟ୍କୁ ବି ମୁଁ ବହୁତ ଶ୍ରେୟ ଦେବି। ପରମା ସାର୍, ସତ୍ୟ ସାର୍, ତାଙ୍କ କଣ୍ଟ୍ରିବ୍ୟୁସନ୍ ବହୁତ ଅଛି ଆମ ମୋ ଉପରେ।
ଯେମିତି କହୁଥିଲେ ବାପା ଜଣେ ଚାଷୀ।
ହଁ।
କେମିତି କ'ଣ ଅର୍ଥ ବାଧକ ସାଜୁଥିବ, କେମିତି କ'ଣ ମ୍ୟାନେଜ?
ବାପା ଚାଷୀ, ସେ ଯେତିକି ପାରନ୍ତି, ଯେତିକି ଯାହା ଇନକମ୍ କରନ୍ତି, ମୋ ପଛରେ ଇନଭେଷ୍ଟ କରିଦିଅନ୍ତି। ଆଉ ଯାହା ବି ରେଷ୍ଟ ରୁହେ, ମୋ ଦେଇ ଆଉ ମୋ ଭିଣେଇ ସାହାଯ୍ୟ କରନ୍ତି ମୋତେ। ଆଉ ସାଙ୍ଗସାଥିମାନେ ଏଠି ବହୁତ ହେଲ୍ପିଂ ନେଚର୍, ସବୁ ବହୁତ ହେଲ୍ପଫୁଲ୍, ବହୁତ ହେଲ୍ପ କରନ୍ତି। ପରିଶ୍ରମ କରେ, ଖେଳା ଖେଳି ବି କରେ। ଖେଳା ଖେଳି, ଖାଇବା ପିଇବା, ଶୋଇବାକୁ ଛାଡ଼ିକି ଆଉ ଯେତିକି ରେଷ୍ଟ ଟାଇମ୍ ପ୍ରାୟ ପଢ଼େ। ଆଉ ପଢ଼ିବା ସମୟରେ ସମସ୍ତେ ତ ପଢ଼ନ୍ତି ଏଠି, କିନ୍ତୁ ପଢ଼ିବା ସମୟରେ ଆମର କେତେ କନସେନ୍ଟ୍ରେସନ୍ ଦେଉଛନ୍ତି ସେ ପଢ଼ାକୁ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଆଉ ଏକ୍ଜାମ୍ ଟାଇମ୍ରେ କେତେ କନସେନ୍ଟ୍ରେସନ୍ ଆମ 3 ଘଣ୍ଟା, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ସେଇଟା ହିଁ ର୍ୟାଙ୍କ ଡିସାଇଡ଼୍ କରେ।
ଆଗକୁ କ'ଣ ଆଶା ରଖିଛନ୍ତି?
ଆଗକୁ ଆଶା ଅଛି, ଏମ୍ଏସ୍ସି 2 ବର୍ଷ ସରିଲା ପରେ, ଆଇଆଇଟି ବମ୍ବେରେ ସରିଲା ପରେ ଓଏନ୍ଜିସିରେ ଯିବା ପାଇଁ ବହୁତ ଇଚ୍ଛା ଅଛି। ଛୋଟବେଳୁ ମୋର ଓଏନ୍ଜିସିରେ ଯିବା ପାଇଁ ବହୁତ ଇଚ୍ଛା ଥିଲା, ଏବେ ବି ଅଛି।
ଘନଶ୍ୟାମ ମଲ୍ଲିକ, ଜମ୍ଭୀରା ଗ୍ରାମ ପଞ୍ଚାୟତ ସରପଞ୍ଚ।
ବର୍ତ୍ତମାନ ଯେଉଁ ପିଲାଟି ଆଇଆଇଟିର ଟପର ହେଇଛି, କ'ଣ କହିବେ ତା ବାବଦରେ?
ଆଜ୍ଞା, ସେ ପିଲାଟି ଭଲ, ତାର ଭଦ୍ରାମୀ ପରିବାର, ସେ ଈଶ୍ୱରଙ୍କ ଦୟାରୁ ଯାହା ହଉ ସେ ଭଲରେ ପଢ଼ିକି ପାସ୍ କରିଛି। ଗୋଟେ ପଞ୍ଚାୟତର ନାଁ ରଖିଛି ବି ବ୍ଲକର ନାଁ ରଖିଛି।
ତାପରେ ଆପଣ କେତେ ଖୁସି ଅଛନ୍ତି?
ନା, ବହୁତ ଖୁସି। ପଞ୍ଚାୟତର ବି ଲୋକମାନେ, ଜନସାଧାରଣ ମାନେ ବହୁତ ଖୁସି ଅଛନ୍ତି ସେ ପିଲାକୁ ନେଇ।
ତା ବାବଦରେ କ'ଣ କହିବେ, ସମାଜକୁ କ'ଣ ବାର୍ତ୍ତା ଦେବେ ଆପଣ?
ନା, ସେ ଆଗକୁ ଯାଉ ଯାଉ, ଜମ୍ଭୀରାର ଗୋଟେ ପିଲା ପଞ୍ଚାୟତର ଆଗକୁ ଗଲେ ଆମର ଗୋଟେ ଗୌରବ ରହିବ, ନାଁ ରହିବ, ଏଇଆ ମୁଁ ଚାହେଁ।
ସଞ୍ଜୟ କୁମାର ରାଉତ, ଜମ୍ଭୀରା।
କ'ଣ କହିବେ, ଏଇ ଯେଉଁ ଆପଣଙ୍କ ଗାଁର ପିଲା ଯେଉଁ ଟପର ହେଇଛି, କ'ଣ ତା ବାବଦରେ କ'ଣ କହିବେ?
ମୁଁ କ'ଣ କହିବି, ଆଜି ଏ ଯେଉଁ ସଫଳତା, ମାନେ ମୋ ପାଖରେ ଆଉ କିଛି ଭାଷା ନାହିଁ। ଜମ୍ଭୀରା ଭଳି ଗୋଟେ କ୍ଷୁଦ୍ର ଗ୍ରାମରୁ, ଗୋଟେ ପଲ୍ଲୀ ଗ୍ରାମରୁ ଆଜି ଯେଉଁ ସର୍ବଭାରତୀୟ ସ୍ତରରେ 1 ନମ୍ବର ସ୍ଥାନ ଅଧିକାର କରିଛି ମୋର ଯେଉଁ ମାନେ ଭାଇ, ପଡ଼ୋଶୀ ଭାଇ ମହେଶ୍ୱର ମହାଳିକ, ଯାହାକୁ ଆମେ କାଳିଆ ଭାବରେ ଜାଣିଛୁ, ତାର ଅଧ୍ୟବସାୟ, ତାର ଯେଉଁ ଚେଷ୍ଟା, ତାର ଯେଉଁ ପରିଶ୍ରମ, ଆଜି ସିଏ ସଫଳତା ପାଇବା ସଙ୍ଗେ ସଙ୍ଗେ ଆମ ଜମ୍ଭୀରା ଗ୍ରାମକୁ ଆଜି ଗୌରବାନ୍ୱିତ କରିଛି। ତା ପାଇଁ ଆଜି ଆମ ଜମ୍ଭୀରା ଗ୍ରାମ ଏ ସାରା ରାଜ୍ୟରେ, ସାରା ଦେଶରେ, ସାରା ଭାରତ ବର୍ଷରେ ଗର୍ବିତ। ସେଥିପାଇଁ ଆମେ ବହୁତ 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 ଖୁସି।
ପ୍ରଭାତ ରାଉତ, ପୂର୍ବତନ ସମିତି ସଭ୍ୟ, ଜମ୍ଭୀରା ଜିପି।
ଯେଉଁ ଆପଣଙ୍କ ଗାଁରେ ଏବେ ଯେଉଁ ପିଲାଟି ଯେଉଁ ଆଇଆଇଟି ଟପର ହେଇଛି, କ'ଣ କହିବେ ତା ବାବଦରେ?
ଯାହା ହଉ, ଆମ ପଞ୍ଚାୟତ ପାଇଁ ସେ ଗୌରବର କଥା। ସାରା ଭାରତରେ ତାକୁ ଜାଣିଲେ, ଆଇଆଇଟିର 1 ନମ୍ବର ହେଇଛି ସେ। ବହୁତ ଲୋକ ବହୁତ ଶୁଭେଚ୍ଛା ଜଣେଇଛନ୍ତି। ଆମ ବ୍ଲକରେ ବି ନିର୍ବାଚନ ମଣ୍ଡଳୀର ବିଧାୟକ, ଆମର ଚେୟାରମ୍ୟାନ ସମସ୍ତେ ବହୁତ ଶୁଭେଚ୍ଛା ଜଣେଇଛନ୍ତି। ଯାହା ହଉ, ଜମ୍ଭୀରା ପାଇଁ ବହୁତ ଭଲ।
ଆପଣ ବର୍ତ୍ତମାନ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି।
ସମାଜ ପାଇଁ କ'ଣ ବାର୍ତ୍ତା ରହିବ? ସେ ପିଲାଟି ଏତେ କଷ୍ଟ କରିକି ପାଠ ପଢିଛି, କ'ଣ ସମାଜ ପାଇଁ ବାର୍ତ୍ତା ରହିବ?
ନିଶ୍ଚିନ୍ତ ସେ ସମାଜ ପାଇଁ ଭଲ କାମ କରିବ, ଭଲ ଚାକିରିଟିଏ ପାଉ, ସମସ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।